Hello dear students, welcome back to Expert Education. ତ ପିଲାମାନେ, ମୁଁ ତୁମ ଦଶମ ଶ୍ରେଣୀ ପିଲାମାନଙ୍କୁ ମୁଁ ଏକ୍ସପର୍ଟ ଏଜୁକେସନ୍ ତରଫରୁ ସ୍ୱାଗତ ଜଣାଉଛି। ତ ଷ୍ଟୁଡେଣ୍ଟସ୍, ଆଜି ଆମେ କ'ଣ ପଢ଼ିବା ନା ଆମର ଯେଉଁ ଚାପ୍ଟର ଆମେ କୋଶ୍ଚିନ୍ ଆନ୍ସର୍ କରିଥିଲେ 1 ଏର, ତା'ର 4 ନମ୍ବର ଏବଂ 5 ନମ୍ବର I question ଆମେ ଡିସ୍କସନ୍ କରିବା। ତ ଷ୍ଟୁଡେଣ୍ଟସ୍, ପ୍ରିଭିୟସ୍ କ୍ଲାସ୍ ଭିଡ଼ିଓ ଯେଉଁମାନେ ସବୁ ଦେଖିନ, ମୁଁ ତୁମକୁ କ'ଣ ନା ପକାଇ ଦେଇଛି ପ୍ଲେ ଲିଷ୍ଟରେ, ସେଠୁ ଯାଇକି ଚେକ୍ କରିପାରିବ। ନହେଲେ ତୁମେମାନେ କ'ଣ ନା ଏଣ୍ଡ ସ୍କ୍ରିନ୍ରେ ମୁଁ ତୁମକୁ ମଧ୍ୟ ଦେଇଦେବି, ସେଠୁ ଯାଇକି ଚେକ୍ କରିପାରିବ, କିଛି ଅସୁବିଧା ନାହିଁ। ତ ଷ୍ଟୁଡେଣ୍ଟସ୍, ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନଙ୍କୁ କ'ଣ ଆମ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତ ଆମ ଭିଡ଼ିଓକୁ କ'ଣ କରିବ ନା ଲାଇକ୍, କମେଣ୍ଟ, ସେୟାର କରିବ ତୁମର ଯେତେ ବି ସାଙ୍ଗ ଅଛନ୍ତି। ଏବଂ ତୁମର ଲାଇଭ୍ କ୍ଲାସ୍ ହେଉଛି ସକାଳ 8ଟାରେ, ସେଥିରେ ତୁମେ ଜଏନ୍ କରିପାରିବ। ଏବଂ ମୁଁ କହି ରଖୁଛି ଯେ ତୁମମାନଙ୍କର ଯଦି ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହଁ, ତ ସେମାନେ କ'ଣ ନା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, ଯାହାଫଳରେ କି ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଷ୍ଟୁଡେଣ୍ଟସ୍, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ ଦେଖ, 4 ନମ୍ବରଟା ଦେଇଛି। କୋଶ୍ଚିନ୍ କ'ଣ ଅଛି ନା ଚିତ୍ର 1.25ରେ L1 ସରଳ ସମାନ୍ତରାଳ L2 ସମାନ୍ତରାଳ L3, ତିନୋଟି ସରଳ ରେଖା ସମାନ୍ତରାଳ ଅବସ୍ଥାରେ ଯାଇଅଛି, ଯାହାର ଛେଦକ ହେଉଛି T1 T2, ଯଥାକ୍ରମେ L1 L2 L3କୁ ଛେଦ କରିଛନ୍ତି। T1 ଯଥାକ୍ରମେ ABC ବିନ୍ଦୁରେ ଛେଦ କରିଛି, ଆଉ T2 କ'ଣ କରିଛି ନା DEF ବିନ୍ଦୁରେ ଛେଦ କରିଅଛି। ଯଦି ପଚାରିଛି କୋଶ୍ଚିନ୍ ଆମର ଏଠି ଦେଖ ପିଲାମାନେ, କ'ଣ ପଚାରିଛି ପ୍ରମାଣ କରିବାକୁ ନା DE ଯଦି EF ହେଲା, ତାହେଲେ ପ୍ରମାଣ କରିବା CF minus AD is equal to 2EB। ପିଲାମାନେ, ସୂଚନା ଆମର ଦିଆଯାଇଛି, AF ଗୋଟେ ଅଙ୍କନ କରିବା। ତ ଚାଲ ଷ୍ଟୁଡେଣ୍ଟସ୍, ଆମେ ଦେଖିବା କ'ଣ ରହିଛି ଆନ୍ସର୍। ଦେଖ, ଅନୁଶୀଳନୀ 1 ଏର ଆମେ ଆନ୍ସର୍ ଦେଖିବା। ତ ଦତ୍ତ ଆମେ ଲେଖିଦେଲେ। ଦେନ୍ ଆମେ ଦେଖ ପିଲାମାନେ, ଦତ୍ତ ଆମର କ'ଣ ଦେଇଛି ନା CF ଦତ୍ତ ଆମେ ଯେଉଁ ଲେଖିଦେଲେ ଏଠି। ତାପରେ ଆମେ ଦେଖିବା ପ୍ରାମାଣ୍ୟ। ପ୍ରାମାଣ୍ୟ କ'ଣ ଦେଇଛି ନା CF minus AD is equal to 2EB। ପିଲାମାନେ, ଚିତ୍ର ଆଗ ଦେଖିଦିଅ, ସମାନ୍ତରାଳ ଭାବରେ ରହିଅଛି L1 L2 ଆଉ L3, ତାକୁ ଦୁଇଟି ଛେଦ କରିଛି ଯଥାକ୍ରମେ ABC ଆଉ DEF। ଆମେ ଚିତ୍ର ଗୋଟେ AR ଅଙ୍କନ କରିଦେଇଛେ ଏଇ ବିନ୍ଦୁ ଦେଇକି। ତ ଷ୍ଟୁଡେଣ୍ଟସ୍ ଦେଖ, ଅଙ୍କନ କରାଗଲା। କ'ଣ ଅଙ୍କନ ହେଇଛି ନା AE ଅଙ୍କନ କରାଯାଇଛି, କରାଗଲା ଏଠି ପିଲାମାନେ, କରାଗଲା, ଯାହା କ'ଣ L3କୁ R ବିନ୍ଦୁରେ ଛେଦ କଲା। ପିଲାମାନେ ଦେଖିପାରୁଥିବ। ପ୍ରମାଣ କ'ଣ କରିବା ନା ଏଇ ତିନୋଟି ସରଳରେଖା ସମାନ୍ତରାଳ ଯାହାର T1 T2 ଛେଦକ। ତ ଆମେ ପୂର୍ବରୁ ପଢ଼ି ସାରିଛେ, ଯଦି ସମାନ୍ତରାଳ ଅବସ୍ଥା ଥିଲେ ତାହେଲେ କ'ଣ ହେବ ନା AB by DE is equal to BC by EF। ଆମେ ଆଗରୁ ପ୍ରୁଭ୍ ବି କରିସାରିଛେ। ତ ସେଇ ଅନୁସାରେ କ'ଣ ହେବ ନା AB is equal to BC ହେବ। ସେହିପରି କ'ଣ DE D ହଁ DE is equal to EF ହେବ। ପିଲାମାନେ ଆରାମସେ ଲେଖିପାରିବ। ସେହିପରି T2 ଛେଦକରେ ଏ T2ରେ କ'ଣ AR ଗୋଟେ ଛେଦକ ରହିଅଛି, ଯାହାକି କ'ଣ DF AE। ଦେଖ ପିଲାମାନେ, DF AE ଆଉ EF। ଦେଖ ପିଲାମାନେ, EF ଆଉ କ'ଣ ER Bai ER। ପିଲାମାନେ ବୁଝିପାରୁଛ? ତାପରେ ସେ ଅନୁସାରେ କ'ଣ ହେଇଯିବ ନା AE is equal to ER ବୋଲି ହେଇଯିବ। ତ ତ୍ରିଭୁଜ AED ଆଉ ତ୍ରିଭୁଜ REFରେ ଦେଖ ପିଲାମାନେ, ତ୍ରିଭୁଜ AED ଆଉ ତ୍ରିଭୁଜ REF, ଏଇ ଯେଉଁ ତ୍ରିଭୁଜଟା ରହିଲା, ଆମେ ଦେଖିବା କ'ଣ ନା ଆକୁ ଯଦି ଆମେ ଦେଖିବା ତାହେଲେ AE ER ସହ ସମାନ, ଆଗରୁ ଆମେ ପ୍ରୁଭ୍ କରିସାରିଛେ। ତ ସେଇ ଅନୁସାରେ AED କୋଣ is equal to କୋଣ FER। ତ AED କ'ଣ ସଦୃଶ DREF ତ୍ରିଭୁଜ ସହ ହେଲା। ତ ତ୍ରିଭୁଜ ଏଠି ପିଲାମାନେ, ଏଇଟା ତ୍ରିଭୁଜ AED ସଦୃଶ REF। AD is equal to କ'ଣ ହେଇଗଲା ନା AD is equal to FR ହେଇଗଲା। ତ ତ୍ରିଭୁଜ ABCରେ ଦେଖ ପିଲାମାନେ, ତ୍ରିଭୁଜ ABCରେ ଏ ଯେଉଁ AB ତ ପିଲାମାନେ, ଏଠି ଦେଖ, ଟିକେ ଭୁଲ ହେଇଯାଇଛି। ତ୍ରିଭୁଜ ARC ହେବ, ତ୍ରିଭୁଜ ARC ହେବ, ତ୍ରିଭୁଜ ABC ନୁହଁ, ହେଲା। ARର ମଧ୍ୟବିନ୍ଦୁ କ'ଣ ରହିଅଛି ନା ଇ ବିନ୍ଦୁ ରହିଅଛି, ଆଉ ଏସିର ମଧ୍ୟବିନ୍ଦୁ ବି ରହିଅଛି। ତ ସେଇ ଅନୁସାରେ କ'ଣ ହେବ ନା ପିଲାମାନେ, ଆମେ ଆଗରୁ ଦେଖି ସାରିଛେ, ଯଦି ଗୋଟେ ତ୍ରିଭୁଜର କ'ଣ, ଏଇଟା ଆମେ ଗୋଟେ ତ୍ରିଭୁଜ ନେଲେ ABC, ଆଉ ଏଇ ମଧ୍ୟବିନ୍ଦୁକୁ ଆମେ EF ନେଲେ, ଯଦି ଆମର କ'ଣ AB AE ଆଉ EB ହେଉଛି AB, ତାହେଲେ AE AF ଆଉ କ'ଣ AF FC ଯଦି ମିଶିକି AB ହେଉ AC ହେଉଅଛି, ତାହେଲେ କ'ଣ ହେବ ନା ଏତିକ ଏତିକ ସମାନ୍ତରାଳ ହେଲେ ତାହେଲେ କ'ଣ ହେଇଯିବ ନା ଆମର ଯେଉଁ ଏଇଟା ରହିଅଛି EF ଆଉ BC କ'ଣ ହେଇଯିବ ନା ଏଇ ଯେଉଁ BCର EFଟା କ'ଣ ହେବ, 2EF is equal to BC ହେବ। ତ ଆମେ ସେହିପରି ଭାବରେ ଏଠି କ'ଣ ଲେଖିପାରିବା ନା 2EB is equal to RC। ତ ଆମେ ଏଠି ପାଇଗଲେ ଆମର ଯାହା ପ୍ରୁଫ୍ ହେବାର ଥିଲା, ତ ଆମେ ସେଇ ଆସିଗଲେ। ତ ଦେଖ, 2EB is equal to RC ହେଲେ RCକୁ ଆମେ କ'ଣ ଲେଖିପାରିବା ନା CF minus R FR। ଦେଖ ପିଲାମାନେ, ମୁଁ ଦେଖେଇ ଦେଉଛି ଚିତ୍ରରେ। ଦେଖ, RCକୁ ଆମେ କ'ଣ ଲେଖିପାରିବା ନା EF, sorry, CF RCକୁ ଆମେ CF minus FR ବୋଲି ଲେଖିପାରିବା ନା ନାହିଁ? ତ ସେହିପରି ଭାବରେ ଦେଖ ପିଲାମାନେ, ଆମେ ଆଗରୁ FRର ମୂଲ୍ୟ ଆମେ ଏଠି ବାହାର କରିଛେ ଏଇ, ସରି, ଏଠି ଦେଖ ପିଲାମାନେ, ଏଠି ପାରୁନି। ହଁ, ଦେଖ, FR ଆମେ କେତେ ବାହାର କରିଛେ ନା AD। ତ ଏଠି FR ଜାଗାରେ AD ପକାଇଦେଲେ ଆମର ଆନ୍ସର୍ ପାଇଗଲେ। ତ ପ୍ରମାଣିତ ଲେଖିଦେବ ସିମ୍ପଲି। ତାପରେ ଦେଖ ପିଲାମାନେ, ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। 5 ନମ୍ବର I କ'ଣ ରହିଛି ନା ତ୍ରିଭୁଜ ଗୋଟିଏ ଦତ୍ତ ଦେଇଅଛି। ଦେଖ ପିଲାମାନେ, ଏଇ ତ୍ରିଭୁଜରେ କ'ଣ ଦେଇଛି ନା ADB, ଯେଉଁ ADB ଏଇଟା ରହିଅଛି ଆଉ AEC, ତା ଦେହରେ କ'ଣ ଦେଇଛି ନା DAE, measurement of angle DAE, ଏଇ କୋଣଟା ଦେଇଛି 50 ଡିଗ୍ରୀ, ଏ କୋଣଟା ଦେଇଛି କ'ଣ ନା 65 ଡିଗ୍ରୀ। ତ ଏ କୋଣଟା ମଧ୍ୟ 65 ଡିଗ୍ରୀ ଦେଇଅଛି। ଆଉ କ'ଣ ଦେଇଛି ପିଲାମାନେ ଏଠି ଦତ୍ତ ନା ଦେଇଛି, ଦେଖ ପିଲାମାନେ, ନା AD is equal to 3 centimeter, ଏଇଟା 3 ସେଣ୍ଟିମିଟର ଦେଇଛି। ଆଉ AE EC ଦେଇଛି 2:1, AE EC 2:1 ଦେଇଛି ବା 2/1 ଦେଇଅଛି। ତ ଦତ୍ତ ଏତିକି ଦେଇଛି, ଆମେ DB ଆଉ AB ବାହାର କରିବା। ପିଲାମାନେ, ଏଇଟା DB ଆଉ AB ବାହାର କରିବା। ତ ଆମେ କିପରି ବାହାର କରିବା? ଦେଖ ପିଲାମାନେ, ଚିତ୍ରରେ ଦତ୍ତ ଯାହା ଅଛି ଲେଖିଦେଲ। ତାପରେ ଆମେ ଲେଖିବା କ'ଣ ନା ଦେଖ ପିଲାମାନେ, ଦତ୍ତ ଯାହା ଅଛି ଲେଖିଦେଲ। ନିର୍ଣ୍ଣୟ ଆମର କ'ଣ କରିବାକୁ ଅଛି ନା BD ଓ ABର ଦୈର୍ଘ୍ୟ ବାହାର କରିବାର ଅଛି। ତ ନିର୍ଣ୍ଣୟ କରିବା କ'ଣ ନା ପ୍ରମାଣ ବା କରିବା କ'ଣ ନା ତ୍ରିଭୁଜ ADରେ, ପିଲାମାନେ ଦେଖ, ତ୍ରିଭୁଜ ADରେ DAE କୋଣ କ'ଣ ରହିଅଛି ନା ତ୍ରିଭୁଜ DE, ଏଟା DE ଲେଖିଦେବ, ଏଟା ଯେଉଁ ପଏଣ୍ଟଟା। ହଁ, ଦେଖ ପିଲାମାନେ, ତ୍ରିଭୁଜ କ'ଣ DAE କୋଣ ଦେଇଅଛି 50 ଡିଗ୍ରୀ, ଏଇଟା 50 ଡିଗ୍ରୀ ଅଛି, ଏଇଟା 65 ଡିଗ୍ରୀ ଅଛି, ଏଇ ଯେଉଁ କୋଣଟା, ଆଉ ଏଇଟା ମଧ୍ୟ 65 ଡିଗ୍ରୀ ଦେଇଅଛି। ଦେନ୍ ଆମେ କ'ଣ କରିବା ନା ତ୍ରିଭୁଜ ADEକୁ ଆମେ ବାହାର କରିବାକୁ ଗଲେ, ତ୍ରିଭୁଜ ADE ଏଇଟାକୁ ବାହାର କରିବାକୁ ଗଲେ କ'ଣ କରିବା ନା 180 degree minus 65, 65 plus 50। ତ ଆମେ ବାହାର କରିଦେଲେ କେତେ ହେଲା? 65 50 ଏଇ ଯେଉଁ 115, ତ ଏଇଟା ହେଇଯିବ 65। କ'ଣ ADE କୋଣ, ଏଇ ଯେଉଁ କୋଣଟା ADE କୋଣଟା କ'ଣ 65 ବୋଲି ଆମେ ପାଇଗଲେ। ତାପରେ ଦେଖ ପିଲାମାନେ, ତ୍ରିଭୁଜ CBD, ସରି, କୋଣ CBD ଆଉ କୋଣ ADE କ'ଣ ହେଉଛି ନା ଅନୁରୂପ କୋଣ ଦେଇଅଛି। ତ ତେଣୁକରି ଅନୁରୂପ କୋଣ ମାନେ କ'ଣ DE ସମାନ୍ତରାଳ BC ହେବ ଏବଂ AB ଓ AC ତାର ଗୋଟେ ଛେଦକ ବୋଲି ଆମେ କହିପାରିବା। ତ ସେଇ ଅନୁସାରେ କ'ଣ ହେବ ନା AD by BD is equal to AE by EC, then is equal to ଆମେ କ'ଣ କହିପାରିବା ନା 3 by BD is equal to 2 by 1। କ'ଣ ବି ଯେଉଁ 3 ବାଇ BD, ଦେଖ ପିଲାମାନେ, ଯେଉଁ ADର ଦୈର୍ଘ୍ୟ ଆମର କେତେ ଦେଇଥିଲା ନା 3 ଦେଇଥିଲା। ତ ଏଠି ଆମେ ADର ମୂଲ୍ୟ ପକାଇଦେଲେ 3 ବାଇ BD। BD ଆମର କେତେ ଦେଇଛି ନା 1 ଦେଇଛି।
ତ ପିଲାମାନେ ଦେଖ, ଏଠି କ'ଣ ହେଇଗଲା? ଆମେ ବଜ୍ର ଗୁଣନ କରିଦେଲେ କେତେ ହେଇଗଲା? 2 BD is equal to କେତେ ହେଇଗଲା? 3 ହେଇଗଲା। ତ BD କେତେ ହେଇଯିବ? 3/2। ତାକୁ ଆମେ 1.5 ସେଣ୍ଟିମିଟର ବୋଲି ଲେଖିପାରିବା ନା ନାହିଁ? ଆମେ BD କେତେ ପାଇଗଲେ ନା 1.5 ସେଣ୍ଟିମିଟର। ତ AB is equal to କେତେ ହେବ? BD plus AD। ତ BD ଆମର ଦେଇଥିଲା 1.5, AD ଦେଇଛି 3, ହେଇଗଲା କେତେ? 4.5 ସେଣ୍ଟିମିଟର। ପିଲାମାନେ, ଆନ୍ସର୍ ପାଇଗଲ? BD ହେଇଗଲା 1.5 ଆଉ AB ହେଇଗଲା 4.5 ସେଣ୍ଟିମିଟର। ତ ଆଶା କରୁଛି ପିଲାମାନେ, ଯେଉଁ ଦୁଇଟି କୋଶ୍ଚିନ୍ ଆମେ ସଲ୍ଭ କଲେ ତାକୁ ଭଲ ଭାବରେ ବୁଝିପାରିଥିବ। ଯଦି କୌଣସି ଡାଉଟ୍ ରହିଥିବ, ଆମକୁ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ତ thank you so much.